ନୂଆ ଉପରାଷ୍ଟ୍ରପତିଙ୍କ ପାଖରେ ନାହିଁ ଖଣ୍ଡେ କାର୍ କି ବାଇକ୍। କୋଟି କୋଟି ଟଙ୍କା ଥାଇ ବି ସେ ସାଧାରଣ ମଣିଷଠାରୁ ବି କମ୍। ପ୍ରଶ୍ନ ଉଠୁଛି, କେତେ ଟଙ୍କାର ମାଲିକ ଭାରତର ନୂଆ ଉପରାଷ୍ଟ୍ରପତି? ଦେଶର ନୂଆ ଉପରାଷ୍ଟ୍ରପତି ବନିଯାଇଛନ୍ତି ସିପି ରାଧାକ୍ରିଷ୍ଣନ। ଏନ୍ଡିଏ ମେଣ୍ଟରୁ ପ୍ରାର୍ଥୀ ହୋଇଥିଲେ ରାଧାକ୍ରିଷ୍ଣନ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଆମ ନୂଆ ଉପରାଷ୍ଟ୍ରପତିଙ୍କ ପାଖରେ ନାହିଁ କାର୍ କି ବାଇକ୍। ଆଜି ପର୍ଯ୍ୟନ୍ତ ସେ ନିଜ ପାଇଁ ବାଇକ୍ କି କାର୍ କିଣିବାରେ ଟଙ୍କା ଖର୍ଚ୍ଚ କରିନାହାନ୍ତି। ତେବେ ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହେବା ପରେ ଅନେକ ଅଜଣା କଥା ଏବେ ସାମ୍ନାକୁ ଆସିବାରେ ଲାଗିଛି। ରାଜନୈତିକ ଯାତ୍ରାର ଆରମ୍ଭଠାରୁ ବାଣିଜ୍ୟ କାରବାର, ଏସବୁକୁ ନେଇ ଅନେକ ଅଜଣା ଏବଂ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ଏବେ ଚର୍ଚ୍ଚା ହେଉଛି। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କର ସମ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ଏତେ ପରିମାଣରେ ସମ୍ପତ୍ତି ଦେଖି ସବୁ ତାଜୁବ। ସିପି ରାଧାକ୍ରିଷ୍ଣନଙ୍କ ରାଜନୈତିକ ଜୀବନ ଆରମ୍ଭରୁ ପ୍ରଭାବଶାଳୀ ରହିଆସିଛି। ରାଧାକ୍ରିଷ୍ଣନ ପ୍ରଥମେ ଆର୍ଏସ୍ଏସ୍ ଏବଂ ତାପରେ ବିଜେପି ସଂସ୍ପର୍ଶରେ ଆସିଥିଲେ। ବିଜେପିରେ ସାମିଲ ହେଲା ପରେ ସେ ଆଉ କେଉଁ ଦଳକୁ ଯିବା ପାଇଁ ଚିନ୍ତା ମଧ୍ୟ କରିନଥିଲେ, କାରଣ ବିଜେପି ତାଙ୍କୁ ଆକୃଷ୍ଟ କରିଥିଲା। ରାଜନୀତି ତାଙ୍କର ନିଶା ଥିଲା, କିନ୍ତୁ ବ୍ୟବସାୟ ତାଙ୍କର ପେସା ରହିଛି, ଯେଉଁଥିରୁ ସେ କୋଟି କୋଟି ଟଙ୍କାର ମାଲିକ ବନିଛନ୍ତି। ଏବେକାର ତାଙ୍କର ସମ୍ପତ୍ତିର ମୂଲ୍ୟକୁ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ସିପି ରାଧାକ୍ରିଷ୍ଣନ 2019ରେ ଲୋକସଭା ନିର୍ବାଚନ ପାଇଁ ସେ ଦାଖଲ କରିଥିବା ସତ୍ୟପାଠ ମୁତାବିକ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେବ 67,11,40,167 ଟଙ୍କା। ସେଥିରୁ 7 କୋଟି 31 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ, ବୀମା, ସେୟାର, ସୁନା ରୂପା ଅଳଙ୍କାର ଆକାରରେ ରହିଛି। ଖାଲି ସେତିକି ନୁହେଁ, 48 କୋଟିର ଚାଷ ଜମି ଏବଂ 7 କୋଟି 23 ଲକ୍ଷର ଅଣଚାଷ ଜାଗା ରହିଛି। ଏହାକୁ ଛାଡ଼ିଦେଲେ 6 କୋଟି 3 ଲକ୍ଷର ଏବଂ 1.5 କୋଟିର ଆବାସିକ କୋଠା ରହିଛି। ସିପି ରାଧାକ୍ରିଷ୍ଣନଙ୍କ ନାମରେ 2 କୋଟି 36 ଲକ୍ଷର ଲୋନ୍ ରହିଛି। ଯଦି ଦେଖିବା, ସେ ଉପରାଷ୍ଟ୍ରପତି ହେବା ପୂର୍ବରୁ ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ। ସବୁଠାରୁ ବଡ଼ କଥା ହେଉଛି କି କୋଟି କୋଟି ଟଙ୍କାର ମାଲିକ ସିପି ରାଧାକ୍ରିଷ୍ଣନ, ହେଲେ ତାଙ୍କ ପାଖରେ ନା କାର୍ ଅଛି ନା ବାଇକ୍। କାରଣ ସେ ଯେବେଠାରୁ ରାଜନୀତିରେ ପ୍ରବେଶ କରିଛନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ କେବେ ହେଲେ ବାଇକ୍ କି କାର୍ର ଆବଶ୍ୟକତା ପଡ଼ିନାହିଁ। ସେ ସବୁବେଳେ ସାଧାରଣ ଲୋକଟେ ଭଳି ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ଆଉ ସେଥିପାଇଁ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥାଇ ବି ସେ କୌଣସି ଦାମୀ ଗାଡ଼ି କି ବାଇକ୍ର ଲୋଭ ରଖନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।